ରଜବଂଶୀ କ୍ରିକେଟ କ୍ଲବର ଆଜି ହେଉଛି ଫାଇନାଲ ମ୍ୟାଚ୍। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ମହାତ୍ମା ଗାନ୍ଧୀ ଖେଳ ପଡ଼ିଆରେ ରାଜବଂଶୀ କ୍ରିକେଟ୍ କ୍ଲବ୍ ବହୁ ଆଡ଼ମ୍ବରରେ 6 ଦିନ ଧରି ଗଞ୍ଜାମର ବିଭିନ୍ନ ଗ୍ରାମରୁ ଆସି ଏ ଟୁର୍ଣ୍ଣା ମ୍ୟାଚ୍ରେ ଯୋଗ ଦେଇଥିଲେ। ଏ ଟୁର୍ଣ୍ଣାମେଣ୍ଟରେ ଆଠଟି ମ୍ୟାଚ୍ ହୋଇଥିଲା। ମ୍ୟାଚ୍ ଦେଖିବା ପାଇଁ ବହୁ ଗ୍ରାମରୁ ଏକାଧିକ ଲୋକମାନେ ଦେଖିବା ପାଇଁ ଉତ୍ସାହର ସହିତ ରୁଣ୍ଡ ହୋଇଥିଲେ। ଏଭଳି ଭାବରେ ଟୁର୍ଣ୍ଣାମେଣ୍ଟ ପ୍ରତ୍ୟେକ ବର୍ଷ ଖେଳିବା ପାଇଁ ପିଲାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା। କେବଳ ଗଞ୍ଜାମ ପିଲାଙ୍କୁ ଆଗ୍ରହ ବଢ଼ାଇବା ଏବଂ କିଭଳି ଷ୍ଟେଟ୍ ଲେବୁଲ ଯାଇ ଖେଳିପାରିବେ ଲକ୍ଷ୍ୟ ରଖିଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା। ଧରାକୋଟ ଏବଂ ଆସ୍କା ପାନସୋନି ମଧ୍ୟରେ ଆଜି ଶେଷ ମ୍ୟାଚ୍ ରହିଥିଲା। ମ୍ୟାଚ୍ରେ ଆସ୍କା ପାନସୋନି 219 ରଖିଥିବା ବେଳେ ଧରାକୋଟ ଟିମ୍ 221 ରଖି ବିଜୟ ହାସଲ କରିଥିଲା। ଏ ମ୍ୟାଚ୍ରେ ବିଜୟ ହାସଲ କରିଥିଲେ ଧରାକୋଟ ଟିମ୍। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ରମେଶ ଚନ୍ଦ୍ର ଜେନା, ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଶିବରାମ ପ୍ରଧାନ, ଆସ୍କା ଏମ୍ପି କ୍ୟାଣ୍ଡିଡେଟ୍ ଦେବକାନ୍ତ ଶର୍ମା, ଶେରଗଡ଼ ବ୍ଲକ ସଭାପତି କୁନା ବିଷୋଇ, ପ୍ରଭାକର ବିଷୋଇ, ରଜନୀକାନ୍ତ ବିଷୋଇ, ଶ୍ୟାମ ପ୍ରଧାନ, ବଳରାମ ସାହୁ, ଇ ଚିନ୍ମୟ ପାତ୍ର, କେ ନରସିଂହ ରାଓ, ଆଳୟ ନାୟକ, ମହେଶ୍ୱର ରାଉତ, ଆଲୋକ ସ୍ୱାଇଁ, ବାବୁ ଫିରୋଜ ଅଲି, ଅନେକ କର୍ମୀମାନେ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟର ପରିଚାଳନା କରିଥିଲେ ଅଶୋକ ନାୟକ ଓ ସୂର୍ଯ୍ୟ ପାଣିଗ୍ରାହୀ, ବିଜୟ ସେଠୀ, ସୁଶାନ୍ତ କୁମାର ହୋତା, ଆମ୍ପାୟାର କୃଷ୍ଣ ସାହୁ ଏବଂ ରାଜୀବ ମିଶ୍ର। ଏ ମ୍ୟାଚ୍ରେ ବିଜୟ ହାସଲ କରିଥିବା ଟିମ୍କୁ 20,000 ଟଙ୍କା ଦେଇଥିବା ବେଳେ ହାରିଥିବା ଟିମ୍କୁ 13,500 ଟଙ୍କା ପ୍ରଦାନ କରାଯାଇଥିଲା। ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ଶେରଗଡ଼ ଅଞ୍ଚଳର ପିଲାଙ୍କ ଆଗ୍ରହ ଦେଖି ଖୁସି ଅନୁଭବ କରିଥିଲେ। ଶେରଗଡ଼ରୁ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଦେବୀ ରାଜହଂସ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜକ ବନ୍ଧୁମାନଙ୍କୁ ବହୁତ ସୁନ୍ଦର ଭାବେ ଗୋଟେ ଭଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କଲେ ଯେ ଗଞ୍ଜାମ ଜିଲ୍ଲାର ପ୍ଲେୟରମାନଙ୍କୁ ନେଇକି ଆଜି ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି, ଫାଇନାଲରେ ପହଞ୍ଚି ପାରିଛି।
ଏଇ ଟୁର୍ଣ୍ଣାମେଣ୍ଟରେ କେତେ ଆଗ୍ରହ ଅଛନ୍ତି ସାର୍?
ଥିଲା। ଆଉ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଭଲ ଖେଳ ହେଇଛି, ବହୁତ ସୁନ୍ଦର ଭାବେ କ୍ରିକେଟ ପ୍ରଦର୍ଶନ କରୁଛନ୍ତି।
ଏଇ ଟୁର୍ଣ୍ଣାମେଣ୍ଟରେ କେତେ ଆଗ୍ରହ ଅଛନ୍ତି ସାର୍?
ପ୍ଲେୟର ମାନେ ତ ବହୁତ ଆଗ୍ରହ ଅଛନ୍ତି ଏବଂ ଶେରଗଡ଼ର ଯେଉଁ ଯୁବକ ସାଥୀମାନେ